ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳୁ ଆସିକି ପୁରା ପରିଷ୍କାର ଦେଖନ୍ତୁ କରିସାରିଲିଣି। ଏଇଟା ସ୍ପ୍ରେ ହେଇଛି ଟିକେ ଟିକେ। ଏଇଟା ତାର ଗୋଟେ ଦେଖନ୍ତୁ ବସିଛି କୁକୁଡ଼ାଟା, ତାକୁ ଏଇନା ବାହାର କରିଦେଇଛି। ତାକୁ ବି ଆଜି ଟ୍ରିଟମେଣ୍ଟ କରାହବ ସେ ଯେଉଁ ଫାଉଲପକ୍ସ ରୋଗ ପାଇଁ। ଏଇଟା ଦେଖନ୍ତୁ ଆଉ କେତେଟା ଅଣ୍ଡା ମୋର ବଞ୍ଚିଛି, 1, 3, 2, 5, 2, 7ଟା ଅଣ୍ଡା। ଏଇଠି ଦେଖନ୍ତୁ ଆଉ ଗୋଟେ ଆମର ଅଛି, ଯୋଉଟା ଦେଖାଉଥିଲି ଆଗରୁ। ଦେଖନ୍ତୁ, ଆଜି ଛୁଆ ଦୁଇଟା ରାତିରେ ବାହାରିଛନ୍ତି ବୋଧେ, ଦେଖିପାରୁଥିବେ। ଦେଖନ୍ତୁ, ଛୁଆ ଦୁଇଟା ବାହାରିଛନ୍ତି, ଦେଖାଉଛି। ଆକ୍ଚୁଆଲି ମୁଁ ଦୁଇଟା ଦେଇଥିଲି ଆମର ଇଏ ଅଣ୍ଡା, ଆମର କୋଉ ଅଣ୍ଡା କହିଲେ, ଆମର ଯେଉଁ ମୁଁ ଆଣିଥିଲି, ଯେଉଁ କୁକୁଡ଼ା ଆଣିଥିଲି, ସେଇ ଦୁଇଟା ଶୁଆ ଥଣ୍ଟିଆ କୁକୁଡ଼ା ଯେଉଁଟା କହୁଛନ୍ତି, ଏଟା ତା ଅଣ୍ଡା କି କା ଅଣ୍ଡା ମୁଁ ଜାଣିପାରୁନି। ତା ଦେଖିବି, ସେଇ ଅଣ୍ଡା ଯଦି କାଉଣ୍ଟ କରିବି, ଯଦି ଠିକ୍ ଥିଲା ତାହେଲେ ଏଇଟା ଦେଶୀ ଅଣ୍ଡାଟା, ଯଦି ଠିକ୍ ନଥିବ ତାହେଲେ ଏଇଟା ତାର ଅଣ୍ଡା। ତା ମୁଁ ବହୁତ ଦିନ ଅପେକ୍ଷା କରିଥିଲି ତା ଅଣ୍ଡାରୁ କେବେ ଛୁଆ ବାହାରିବ, କାରଣ ତାଙ୍କ ସେଇ ଛୁଆଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ। ଚାରିଟା ଅଣ୍ଡା ସେ ଭାଇ ମୋତେ ଦେଇଥିଲେ। ଚାଲନ୍ତୁ, ଆଜି ସେମାନଙ୍କୁ ପୁରା ଟ୍ରିଟମେଣ୍ଟ କରିବା। ତାଙ୍କ ପାଇଁ ପୁରା ରେଡ଼ି କରିଦେଇଛି ମୁଁ ହଳଦୀ। ଆଉ ଏଇ ଦୁଇଟା ଦେଖନ୍ତୁ ଆସିଗଲେ ଆମର ଡନ୍। ନିଅ। ଆରେ ଦେଖନ୍ତୁ, ନେଇକି ପଳେଇଲା। ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ଆଜି ଟ୍ରିଟମେଣ୍ଟ କରାହେବ, ଦେଖିବା, କାଉଣ୍ଟ କରିବା ଅଣ୍ଡା ଦେଖିବା। ଏବେ କାଉଣ୍ଟ କରିକି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସେ ବଡ଼ ଅଣ୍ଡା ଏଇଠି ଆହୁରି ଗୋଟେ ତ ଅଛି, ଦେଖନ୍ତୁ, ଏଇଟା ଆହୁରି ଗୋଟେ। କାଉଣ୍ଟ କଲେ ଜଣା ପଡ଼ିବ କେତେଟା ଅଣ୍ଡା ବାହାରିଛନ୍ତି। କିନ୍ତୁ ସେ ଅଣ୍ଡା ବାହାରି ନାହାନ୍ତି ବୋଧେ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବଡ଼ ସାଇଜ୍ ଅଣ୍ଡାଟା। ତ ସେମାନଙ୍କର ବଡ଼ ସାଇଜ୍ ଅଣ୍ଡା ହିଁ ଥିଲା। ଏଟା ବି ତ ବଡ଼ ସାଇଜ୍ଟା, ଏଟାରୁ ବି ହେଇନି, ଆଉ କୋଉଟାରୁ ହେଇଛି ବୋଧେ। ତ ଦେଖିଦେବା, ଆଜି ଦିନ ସାରା ଏମିତି କାମ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖନ୍ତୁ ତା ମାଆଟାକୁ ଧରି ପକେଇଛି ଆପଣଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ବଡ଼ ଅଣ୍ଡା ଚାରିଟା ଦେଖାଉଛି, ଏଇ ଚାରିଟା ହେଉଛି ଆକ୍ଚୁଆଲି ତାର ଅଣ୍ଡା। ତ ଯାହା ହଉ, ମୁଁ ଭାବିଲି ସେଇଥିରୁ ଫାଟିଲା ବୋଧେ। ନା, ସେଇଥିରୁ ଫାଟିନି। ଏଇସବୁ ଛୁଆ ଦୁଇ ତିନିଟା ବାହାରିଛନ୍ତି ରାତିରେ, ଦୁଇଟା ଛୁଆ ବାହାରିଛନ୍ତି ବୋଧେ ରାତିରେ। ତ ଏଇ ଚାରିଟା ଅପେକ୍ଷା କରିଛି କେବେ ଫୁଟିବ। ଆଉ ଇଏ ମାନେ ତ ରାଜା, ସେ ପୁରା ଖାଇବା ପାଇଁ ପୁରା ବିକଳ। ବାହାରକୁ ଯାଇକି ଆଜି ସେମାନଙ୍କୁ ଟ୍ରିଟମେଣ୍ଟ କରାହେବ। ଆଉ ଦୁଇଟା ଆମର ଦେଖନ୍ତୁ, ମୁଁ ଲେଖିଦେଇଛି କେବେ କୋଉଟା ଫୁଟିବ ବୋଲି, ସେଥିପାଇଁ 1 2 ଲେଖିଦେଇଛି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ରେଡ଼ି କରିକି ରଖିଛି। ତାଙ୍କୁ ବି ବର୍ତ୍ତମାନ ଦିଆହେବ ନେଉଡକ୍ସ। ଏଇଟା ନେମୋସିନ୍ ଆଣ୍ଡ ଡେକ୍ସୋଲାଇନ୍ ସଲ୍ୟୁବଲ୍ ପାଉଡ଼ର ଯେଉଁଟା ଲେଖା ହେଇଛି, ଦେଖନ୍ତୁ। ନ୍ୟୁଡକ୍ସ ମାଗିଲେ ଯେଉଁ ମେଡ଼ିକାଲ ସପ୍ରେ ମାଗିବେ, ନହେଲେ ଆପଣଙ୍କର ଯେଉଁ ଔଷଧ ମଞ୍ଜି ଦୋକାନ ସେମାନେ, ମୁଁ ତ ଏଇ ମଞ୍ଜି ଦୋକାନରୁ ଆଣିଥିଲି। ନ୍ୟୁଡକ୍ସ ଫଟ ମାଗିଲେ ପାଉଡ଼ରଟା ସେମାନେ ଦେବେ। 50 ଗ୍ରାମର ଅଛି ଏଇଟା। ସେମାନଙ୍କୁ ଦେବା, କାରଣ ସେମାନଙ୍କୁ ଟିକେ ଥଣ୍ଡା ଫଣ୍ଡା ଲାଗିଲା ଭଳିଆ ମୋତେ ଲାଗୁଛି, ତ ତାଙ୍କୁ ଦିଆହେବ। ୟା କାରଣ ହେଲା CRD, ଯେଉଁଟା ଶୁଣିଥିବେ, କୁକୁଡ଼ାମାନଙ୍କୁ CRD ରୋଗ ହୁଏ ଯେଉଁ ଥଣ୍ଡାରୁ। ଚାରିଟା ରୋଗ ଅଛି, ମୁଁ CRDଟା ବିଷୟରେ ଖାଲି ଜାଣିଛି, ଆଉ ତିନିଟା ଜାଣିନି। ଦେଖେଇ ଦେଉଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରାଟା ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଇଣ୍ଡିକେସନ୍ କେଉଁ ରୋଗ ପାଇଁ। ଏଥିରୁ ମୁଁ CRD ହିଁ ଜାଣିଛି, ଆର ତିନିଟାର ମିନିଂ ମୁଁ ଜାଣିନି ତା ଅର୍ଥଟା। ଏଇଟା ଦେଖନ୍ତୁ ଲେଖା ହେଇଛି, ଯଦି ରୋଗ ନ ହେବା ପୂର୍ବରୁ ଆପଣମାନେ 1 ଗ୍ରାମ 10 ଲିଟର ପାଣିରେ ଦେଇପାରିବେ, 3ରୁ 4 ଦିନ ରିପିଟ୍ କରିବେ। ଆଉ ଗୋଟେ ଲେଖା ହେଇଛି ଷ୍ଟ୍ରେସ୍, ମାନେ ଯେଉଁମାନେ ଟିକେ ଥକା ଲାଗିବ, ଚୁପ୍ ହେଇକି ବସିବେ, ତାକୁ ଟ୍ରିଟମେଣ୍ଟ ପାଇଁ 1 ଗ୍ରାମରେ 10 ଲିଟର 4ରୁ 5 ଦିନ ପୁରା ଲଗାତାର ଦେବେ। ଇନଫେକ୍ସନ୍ ହେଇଥିଲେ ତାଙ୍କୁ 1 ଗ୍ରାମ 5 ଲିଟର ପାଣିରେ ଦେବେ 4ରୁ 5 ଦିନ, ଯଦି ଇନଫେକ୍ସନ୍ ହେଇସାରିଛି। ତ ଏଇଟା ଦେଖିପାରୁଥିବେ ନିଓଡକ୍ସ ଫଟ୍। ତାଙ୍କୁ ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ଏଇ ପାତ୍ରରେ ଯେତେବେଳେ ବି ଔଷଧ ଦେବେ, ଯାହା ବି ଦେବେ, ସବୁ ଟିକେ ପ୍ଲାଷ୍ଟିକ୍ ବ୍ୟବହାର କରିବେ। ତାକୁ ବର୍ତ୍ତମାନ ଏଇଠି ମିକ୍ସ କରିକି ମୁଁ ସମସ୍ତଙ୍କୁ ଦେଇଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ମିକ୍ସ କରିଦେଇଛି। ୟାକୁ ଟିକେ ହାତରେ ମିକ୍ସ କରିଦେବେ। ତ 2 ଗ୍ରାମ ଯେହେତୁ ମୋତେ ଟିକେ ଲାଗୁଛି ସେମାନେ ଥଣ୍ଡା ହେଇଛି, ସେଇଥିପାଇଁ ମୁଁ ଦେଇଛି 1 ଗ୍ରାମ 5 ଲିଟର ପାଣି। 5 ଲିଟର ପାଣି ହେବନି ଏଇଟା, ତଥାପି ମୁଁ ଆଉ ଟିକେ ତାଙ୍କୁ ଟିକେ କଡ଼ା ଭାଗ ଦେବି। ଚାହୁଁଛି ଟ୍ରିଟମେଣ୍ଟଟା ଭଲରେ ହେବ, ସେଥିପାଇଁ ଟିକେ ପକାଇଦେବା ସେଥିରେ। ଚାରିଆଡ଼େ ଏମିତି ପକାଇଦେଲେ ସେ ଜଲ୍ଦି ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ପକାଇଦେଲି। ବର୍ତ୍ତମାନ ତାକୁ ହାତରେ ଟିକେ ଏମିତି ମିକ୍ସ କରିଦେବେ, ଯଦି ଠିକ୍ସେ ମିଶୁନି। ସବୁବେଳେ ଚେଷ୍ଟା କରିବେ ଏଟାକୁ ସକାଳୁ ଦେବା ପାଇଁ। ସକାଳୁ ଦେଲେ ସେମାନେ ସକାଳେ ରାତି ସାରା ଶୋଷିଲା ଥିବେ, ତ ସକାଳୁ ସେମାନେ ମେଡ଼ିସିନ ପାଣିଟାକୁ ହିଁ ପିଇବେ। ଯେତେ ଚେଷ୍ଟା କରିବେ, ଯେତେ ସକାଳୁ ଦେବେ ସେତେ ଭଲ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଠି ତାଙ୍କୁ ପାଣି ଦେଇଦେଇଛି।
ଆଉ ଆପଣମାନେ ଆଜି ଭାବୁଥିବେ କି ମୋ ଚିଆଁମାନେ କୁଆଡ଼େ ଗଲା। ଆକ୍ଚୁଆଲି ଚିଆଁରାକୁ ମୁଁ ଛୋଟ ଛୋଟ ଚିଆଁରାକୁ, ଯେହେତୁ ଏମାନଙ୍କ ଟିକେ ଟିକେ ରୋଗ ହେଇଛି, ତ ସ୍ପ୍ରେଡ଼ ହେଇଯିବ ନହେଲେ ସେ ଯେଉଁ ଫାଉଲ୍ ପକ୍ସ ରୋଗଟା, ସେଇଥିପାଇଁ ମୁଁ ଟିକେ ସେମାନଙ୍କୁ ଘର ପଟକୁ ନେଇଯାଇ ଦେଖେଇଦେବି ଆପଣମାନଙ୍କୁ, ଆଉ ଘର ପଟ ନେଇକି କେମିତି କେୟାର ରଖିଛି। ତ ଏଠି ସେଥିପାଇଁ ଚିଆଁମାନେ ନାହାନ୍ତି। ଆଉ ଟିକେ ସେ ଜାଗାରେ ଟିକେ ଗୋଟେ ଜାଗାରେ ଅଛି ଟିକେ କୁକୁର ବୋଧେ କାଲି ଇଏ ମୁହଁ ମାରିକି ସ୍କ୍ରିନ୍ଟାକୁ ଚିରି ଦେଇଛି, ତ ତାକୁ ମୋତେ ରିପେୟାର କରିବାକୁ ପଡ଼ିବ। ଆଜି ସମସ୍ତଙ୍କୁ ଇଞ୍ଜେକ୍ସନ୍ ବି ଦେବି, ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦେଖେଇଦେବି। R2B medicine ଯେଉଁଟା ଆମର ଇଞ୍ଜେକ୍ସନ୍ଟା ସମସ୍ତଙ୍କୁ ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ପୁରା ଟୋଟାଲ୍ ଦିନ ସାରା ଆଜି ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ରହିବି, ଯେହେତୁ ଆଜି ସଣ୍ଡେ। ତ ଏମିତି କିଛି ଦୃଶ୍ୟ ଅଛି ସକାଳୁ ମୋର। ଦେଖନ୍ତୁ, ଏଇଟା ହେଉଛି ସେ ଭ୍ୟାକ୍ସିନ୍ଟା। ତ ଏଇଟା ହେଉଛି ମୋ ବ୍ୟାକ୍ ସାଇଡ଼୍ରେ ରହୁଛି ଗୋଟେ ଆମର ମୋ ଟେଣ୍ଟ ହାଉସ୍, ମାନେ ମୋ କୁକୁଡ଼ାମାନଙ୍କର ଜାଗା ଯେଉଁଟା କରିଦେଇଛି ମୁଁ। ଆଉ ଦେଖନ୍ତୁ, ଆମର ଏଇଟା ପଣସ, ପଣସ କେମିତି ହେଇଛି ଦେଖିପାରୁଥିବେ, ଛୋଟ ଛୋଟ ପଣସ ହେଇଛି। ଯେଉଁ ଆମର ବେଙ୍ଗଳା ହେଉଥିଲା ଧାନ ଏ ଜାଗାଟାରେ। ଏଇଟା ହେଉଛି ଟୋଟାଲ୍ ବାରି ଆମର। ତ ଗାଁ ପିଲା, ଯେହେତୁ ଗାଁ ପିଲା ତ ଟିକେ ରହିବ ଗାଉଁଲି ଇଏ ଭାଷା ବି ରହିବ, କାରଣ ଖାସ କରି ଗାଁ ପିଲାମାନେ ହିଁ ଏସବୁ କରନ୍ତି, ନହେଲେ କେହି କରନ୍ତିନି। ହଠାତ୍ ଦିନ ମୁଁ ଦେଖିକି ଆସିଥିଲି ୟୁଟ୍ୟୁବରେ ବସିକି ଦେଖିକି, ୟୁଟ୍ୟୁବରୁ ହିଁ ଏଇଟା ମୁଁ ଇନ୍ସପାୟାର ହେଇଛି, ଯେଉଁଟାକି କରିବା ପାଇଁ ଇଚ୍ଛା ବହୁତ ହେଲା। ଦେଖନ୍ତୁ, ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ଆଉ ଗୋଟେ ମେଡ଼ିସିନ ମୁଁ ଆପଣମାନଙ୍କୁ ଦେଖିଦେବି। ଏଇଟା କହୁଛି, ଏଇ ଯେଉଁ ଭ୍ୟାକ୍ସିନ୍ କେତେବେଳେ ବି ଫାର୍ମର ପାଖରେ ରଖିବେନି, ଏଇଟା ଫିଙ୍ଗିଦେବେ, ବହୁତ ଦୂରରେ ଫିଙ୍ଗିବେ, ନହେଲେ ୟାକୁ ନଚେତ ପୋତିଦେବେ, ପୋତିଦେଲେ ବେଟର୍ ହେବ। ୟାକୁ ମୁଁ ଫୋପାଡ଼ି ଦେଲି। ଏଇଟା ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ପୁରା କ୍ଲିଅର୍ ଭାବରେ ଦେଖନ୍ତୁ। ଏଇଟା ପଟାସିୟମ୍ ପରମାଙ୍ଗନେଟ୍। ଏଇଟା ଦେଖନ୍ତୁ, ଦେଖିପାରୁଥିବେ। ଏଇ ମେଡ଼ିସିନଟା ସବୁ ମେଡ଼ିକାଲ ଦୋକାନରେ ମିଳିବ। 20 ଗ୍ରାମର ଏଇଟା ମୋତେ 25 ଟଙ୍କା ନେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମୋର ଚିଆଁମାନଙ୍କୁ ଆଣିଛି ହାରି, ପୁରା ରଖିଦେଇଛି ଘର ଭିତରେ ଆଣିକି। ଦେଖନ୍ତୁ, ଏଇଟା ଆମ ଘର, ୟାକୁ ଆଣି ମୁଁ ରଖିଦେଇଛି ଘର ଭିତରେ। ଆଉ ଏଇଟା ବର୍ତ୍ତମାନ ଟ୍ରିଟମେଣ୍ଟ ହେବ ପଟାସିୟମ୍ ପରମାଙ୍ଗନେଟ୍ରେ। ସେମାନଙ୍କୁ ପୁରା ମୁହଁକୁ ୱାଶ୍ କରିକି ଦେବି। ଏଇଟା ଦେଖନ୍ତୁ, ଷ୍ଟାଣ୍ଡ ବି ନେଇ ଆସିଛି। ଷ୍ଟାଣ୍ଡରେ ଆପଣମାନେ ଦେଖିପାରୁଥିବେ, ଷ୍ଟାଣ୍ଡରେ ମୋବାଇଲ ରଖିକି ଆପଣମାନଙ୍କୁ ପୁରା କହିବି କେମିତି କ'ଣ କରିବେ। ଦେଖନ୍ତୁ, ଚିଆଁମାନଙ୍କୁ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଛଅଟା ଅଛନ୍ତି, ଏଇଠି ବି ଅଛନ୍ତି ପାଞ୍ଚଟା। ମୋର ଯେଉଁଟା ଆପଣମାନେ କହୁଥିଲେ ପେଙ୍ଗୁଇନ୍ ଯେଉଁଟା ଥିଲା, ବହୁତ ଖୁସି ଲାଗେ ତାକୁ ମୁଁ ଆମେ ଦେଖିଲେ। ଯାହା ସେ କାଲି ଆମକୁ ଛାଡ଼ିକି ଚାଲିଗଲା। ଏଇଠି ଦୁଇଟା, ଏଇଠି ଗୋଟେ ସାନ ଭାଇଟେ ମୋର ଦେଇଛି, ତାର ସିଏ ବି ରଖିଥିଲା। ତ ତାର କୁକୁଡ଼ା ମୋ କୁକୁର ନେଇଗଲା, ସେ ମନ ଦୁଃଖରେ ଦେଇଦେଇଛି ମୋତେ। କାଲି ରାତିରେ ଆଣିକି ଦେଇଦେଲା ଦୁଇଟା ଚିଆଁ। ଏମାନଙ୍କୁ ମୁଁ ଅଲରେଡ଼ି ଦେଇଦେଇଛି ଭିମେରାଲ ପାଣିରେ ମିଶେଇକି, ଯେଉଁଟା ଆପଣମାନଙ୍କୁ ଦେଖେଇନି। ତ ଉଠୁ ଉଠୁ ମୁଁ ଆପଣଙ୍କୁ ୟାକୁ ଦେଇଦେଇଛି। ଆଉ ଷ୍ଟାର୍ଟର ଦାନା ଆଉ ଭିମେରାଲ ପାଣିରେ ମିଶେଇକି ଦେଇ ସାରିଛି। ବର୍ତ୍ତମାନ ୟାଙ୍କ ମୁହଁକୁ ୱାଶ୍ କରିବା। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି।